Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏକ୍ଜାମ ପାଇଁ ତ ପ୍ରିପାରେସନ୍ ଆପଣମାନେ ନିଶ୍ଚୟ ଭଲ ଭାବେ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟିଏ ରାତିର କଥା। ଆପଣମାନେ ଟିକେ ଆଜି ଗୋଟେ ରାତି ଯଦି ଭଲ ଭାବେ ପରିଶ୍ରମ କରିଦେଉଛନ୍ତି, ଆପଣଙ୍କୁ ତାର ଫଳ କାଲି ଏକ୍ଜାମ ହଲରେ ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଆଜି ଆପଣ ଅଲ୍ ସବଜେକ୍ଟକୁ ନିଶ୍ଚୟ ଟଚ୍ କରିବେ, କିଛି ବି ଛାଡ଼ିବେ ନାହିଁ। ଅଲ୍ ସବଜେକ୍ଟ, ଯୋଉଟା ଆପଣଙ୍କର ଯୋଉ ଟପିକ ବା ଯୋଉ ସବଜେକ୍ଟ ଆପଣ ୱିକ୍ ଅଛନ୍ତି, ଆପଣ ତାକୁ ଆହୁରି ଅଧିକ ଦେଖିବେ। ଯେହେତୁ କାଲି ଏକ୍ଜାମ ଅଛି, ଆଜି ଯଦି ଆପଣ ତାକୁ ଅଧିକ ଦେଖୁଛନ୍ତି, ଅଧିକ ଟାଇମ ଦଉଛନ୍ତି, କାଲି ଆପଣଙ୍କ ଏକ୍ଜାମ ହଲରେ ସେଗୁଡ଼ିକ ସବୁ ମନେ ପଡ଼ିଯିବ। ଯେମିତି ସୋସିଆଲ ଷ୍ଟଡିଜର ପିଲାମାନେ କହୁଥିଲେ ଯେ ହିଷ୍ଟ୍ରିର ଟିକେ ପ୍ରୋବ୍ଲେମ ହଉଛି, ତ ଆପଣମାନେ ଯୋଉମାନଙ୍କର ହିଷ୍ଟ୍ରିର ପ୍ରୋବ୍ଲେମ ହଉଛି, ସେମାନେ ଟିକେ ଅଧିକା ଟାଇମ ହିଷ୍ଟ୍ରିରେ ଦେବେ। ଯୋଉମାନଙ୍କର ଇଂଲିଶରେ ପ୍ରୋବ୍ଲେମ ହଉଛି, ଟିକେ ଇଂଲିଶରେ ଅଧିକା ଟାଇମ ଦେବେ। ତ ଆପଣମାନେ ଆଦୌ ବି ଆଜି ଟାଇମ ୱେଷ୍ଟ କରିବେ ନାହିଁ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢିବେ ଆଣ୍ଡ ପୁଣି ଆର୍ଲି ମର୍ଣ୍ଣିଂରୁ ଉଠିବେ। ଉଠିକି ଆପଣ ଗୋଟେ ରାତି କଷ୍ଟ କରିଦେଲେ କାଲିକି ଆପଣମାନେ ନିଶ୍ଚୟ ଫଳ ପାଇଯିବେ ଆଣ୍ଡ କାଲି ଏତେବେଳକୁ ଆପଣଙ୍କ ମନ ସମସ୍ତଙ୍କର ଖୁସି ହେଇଯାଇଥିବ। ତ ଫ୍ରେଣ୍ଡସ୍, ମୋର ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆଦୌ ବି ଟେନସନ ନେବେନି। କାହିଁକି ନା ଦେଖନ୍ତୁ, ଆପଣ ପ୍ରାକ୍ଟିସ କରିଛନ୍ତି, ଭଗବାନ ଆପଣଙ୍କୁ ନିଶ୍ଚୟ ଫଳ ଦେବେ। ଆପଣ ଓରିଡ ହେଲେ, ଆପଣ ଯଦି ବି ଆପଣଙ୍କୁ କୋଶ୍ଚେନ ଆସୁଥିବ, ଟେନସନରେ ଆପଣ ହୁଏତ ଭୁଲ କରିଦେବେ। ତ ଆପଣ ପୁରା ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ଯେତେବେଳେ କ୍ଲାସ୍ ଆଜି ଯୋଉ ସବଜେକ୍ଟ ଗୁଡ଼ିକ ମୁଁ ଅପଲୋଡ କଲି, ତାକୁ ଭଲ ଭାବେ ପ୍ରାକ୍ଟିସ କରନ୍ତୁ। ଆଣ୍ଡ ମୋର ଯୋଉ ମକ୍ ଟେଷ୍ଟ ମାରାଥନ, ମହାମାରାଥନ ଅଛି, ଆଣ୍ଡ ଯୋଉଠି ବି ଆପଣଙ୍କର ପ୍ରୋବ୍ଲେମ ହଉଛି, ମୋର ତ ସବୁ ପ୍ଲେଲିଷ୍ଟ ଅଛି, ଆପଣ ତାକୁ ସବୁ ଭଲ ଭାବେ ଆଜି ସାରନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଆପଣମାନେ ଭାବୁଥିବେ ଯେ ଯେହେତୁ ଆଜି ଆପଣଙ୍କର ପଢିବାର ଅଛି, ତ ଆଜି ମୁଁ ଅଧିକା ଆଉ କଥା କହିବିନି, ଅଧିକା ଟାଇମ ୱେଷ୍ଟ କରିବିନି, ଫଟାଫଟ ଆମେ ଦେଖିବା। ତ ଶ୍ରବଣ, କଥନ, ପଠନ, ଲିଖନ। ଆପଣଙ୍କର ଯେକୌଣସି ଭାଷା ଶିକ୍ଷଣ ହଉ, ତାର ଚାରୋଟି ଦକ୍ଷତା ମୌଳିକ ଦକ୍ଷତା: ଶ୍ରବଣ, କଥନ, ପଠନ, ଲିଖନ। ଆପଣଙ୍କୁ ଏମିତି କୋଶ୍ଚେନ ଆସେ ଯେ ତୃତୀୟ ଦକ୍ଷତାଟି କଣ, ଚତୁର୍ଥ ଦକ୍ଷତାଟି କଣ, ଏଣ୍ଡ ଚାରୋଟି ମୌଳିକ ଦକ୍ଷତା ମଧ୍ୟରୁ ସବୁଠାରୁ ଜଟିଳ ଦକ୍ଷତା କଣ? ଏମିତି ବି କୋଶ୍ଚେନ ଆସେ। ସବୁଠୁ ଜଟିଳ କୋଉଟା? ଲିଖନ ଦକ୍ଷତାଟି ଆପଣଙ୍କର। ତ ଏଇ ଟାଇପରେ କୋଶ୍ଚେନ ଆପଣଙ୍କର ଆସିବ ଫ୍ରେଣ୍ଡସ୍। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ତ ଆପଣଙ୍କର OCF 2025 ଅନୁସାରେ ପ୍ରଥମ ଶ୍ରେଣୀ ବହିରେ ଝୁଲଣାର ଗୋଟେ ଭାଷା ପରିବେଶ ଅଛି, ଆଉ ଗୋଟେ ଗଣିତ ବହି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେହେତୁ ସିଲାବସ୍ ଆପଣଙ୍କର ଚେଞ୍ଜ ହେଇନାହିଁ, ତ ଆପଣଙ୍କର ତ କେବେ ବି ଝୁଲଣା ଟାଇପର ଯୋଉ ଝୁଲଣା ରିଲେଟେଡ କୋଶ୍ଚେନ ଆସିବ ନାହିଁ। ତଥାପି ଆପଣମାନେ ମନେ ରଖିଥାନ୍ତୁ, ପ୍ରଥମ ଶ୍ରେଣୀର ଭାଷା ଓ ପରିବେଶକୁ ନେଇ ଝୁଲଣା 1 ହେଇଛି ଆଣ୍ଡ ଦ୍ୱିତୀୟ ଶ୍ରେଣୀର ଭାଷା ଓ ପରିବେଶକୁ ନେଇକି ଝୁଲଣା 2 ହେଇଛି। ବଟ୍ ଆପଣଙ୍କ ସିଲାବସ୍ ଅନୁସାରେ ଆପଣଙ୍କର ପ୍ରଥମ ଶ୍ରେଣୀର ହସ ଖେଳ ବହିରେ ଥିଲେ ଭାଷା, ଗଣିତ ଓ ପରିବେଶ ତିନୋଟିକୁ ମିଶେଇକି ଦେଇଥିଲା ଆଣ୍ଡ ଦ୍ୱିତୀୟ ଶ୍ରେଣୀରେ ଭାଷା ଓ ପରିବେଶକୁ ମିଶେଇ ହସ ଖୁସି ଥିଲା, ଗଣିତ ସେପାରେଟ ଥିଲା। ତ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଆପଣଙ୍କର ଭାଷା, ଗଣିତ, ପରିବେଶ ତିନୋଟି ବିଷୟ ସ୍ଥାନ ପାଇଛି। ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକ ଆମେ କାହାକୁ କହିବା? ଯୋଉ ପାଠ୍ୟପୁସ୍ତକରେ ଦୁଇଟି କି ତିନୋଟି ବିଷୟ ସମନ୍ୱୟ ହେଇକି ରହିଥିବ, ଦୁଇଟି କି ତିନୋଟି ବିଷୟ ମିଶିକି ରହିଥିବ, ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା। ବଟ୍ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକରେ କେବଳ ଭାଷା ଅଛି, ତ ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ। କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ସାଧାରଣତଃ ସମନ୍ୱିତ ପାଠ୍ୟପୁସ୍ତକ ପିଲାର ଅଭିଜ୍ଞତାକୁ ଭିତ୍ତି କରି ପ୍ରଣୟନ କରାଯାଇଥାଏ। ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହେଇଥାଏ। ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକଙ୍କ ପାଇଁ ସହାୟକ ହେଇଥାଏ, କାହିଁକି ନା ଏଥିରେ ପ୍ରାରମ୍ଭିକ, ଅଭ୍ୟାସ, ମୂଲ୍ୟାଙ୍କନ ସବୁ ପ୍ରକାର କାର୍ଯ୍ୟାବଳୀ ଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଗୋଟିଏ ଭିଡିଓରେ 160 ଏବଭ MCQ discussion କରିବା, ଯାହାକି ଆପଣଙ୍କର କମ୍ପ୍ଲିଟ ସିଲାବସ୍ ରହିବ। ଟୋଟାଲ ଓଡ଼ିଆ ସିଲାବସ୍ ଆପଣ ଯଦି ଭିଡିଓଟି ଦେଖୁଛନ୍ତି, ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା, କେଉଁଟି ଔପଚାରିକ ପତ୍ର ନୁହେଁ? ଔପଚାରିକ ପତ୍ର ନୁହେଁ।
ତ ଫ୍ରେଣ୍ଡସ୍, ଔପଚାରିକ ପତ୍ର, ଅନୌପଚାରିକ ପତ୍ର। ପତ୍ର ଦୁଇ ପ୍ରକାରର। ଯୋଉଟା ଅଫିସିଆଲି ଲେଟର ସେଇଟା ହଉଛି ଔପଚାରିକ ପତ୍ର, ଏଣ୍ଡ ଯୋଉଟା ଆପଣ ଘରେଇ ବାପା ମା, ସାଙ୍ଗସାଥି, ଭାଇ ଭଉଣୀ ଏମାନଙ୍କୁ ଦିଅନ୍ତି ତାହା ହଉଛି ଅନୌପଚାରିକ ପତ୍ର। ତ ଆପଣଙ୍କର ଦରଖାସ୍ତ, କାର୍ଯ୍ୟାଳୟ ପତ୍ର, ନିମନ୍ତ୍ରଣ ପତ୍ର ଏଗୁଡ଼ିକ ଔପଚାରିକ ପତ୍ର। ବଟ୍ ଆପଣଙ୍କୁ ମାଗିଛି ଔପଚାରିକ ପତ୍ର ନୁହେଁ, କୋଉଟା? ପାରିବାରିକ ପତ୍ର। କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? 2021ରେ ଆସିଥିଲା। ଦୃଶ୍ୟ ଶ୍ରାବ୍ୟ ଆପଣ ଦେଖିବେ ବି ଶୁଣିବେ ବି। ଗ୍ରାମଫୋନ କେବଳ ଶ୍ରାବ୍ୟ, ପ୍ରାଚୀର ପତ୍ର କେବଳ ଦୃଶ୍ୟ, ବଟ୍ ଦୂରଦର୍ଶନ କାର୍ଯ୍ୟକ୍ରମ ଦୃଶ୍ୟ ଶ୍ରାବ୍ୟ। କବିତା ଶିକ୍ଷାଦାନ ସହ କେଉଁଟି ସମ୍ପୃକ୍ତ ନୁହେଁ କହୁଛି ଫ୍ରେଣ୍ଡସ୍। ଶିକ୍ଷକଙ୍କର ଆବୃତ୍ତି ଓ ଶିକ୍ଷାର୍ଥୀଙ୍କ ଅନୁକରଣ, ଏଇଟା ସମ୍ପୃକ୍ତ। କବିତାର ଆବେଗ ଓ ଅନୁଭୂତିକୁ ହୃଦୟଙ୍ଗମ କରିବା, ଏହା ମଧ୍ୟ ସମ୍ପୃକ୍ତ। ଶିକ୍ଷାର୍ଥୀମାନଙ୍କର ସର୍ଜନଶୀଳତାର ବିକାଶ ହବ, ଏହା ମଧ୍ୟ ସମ୍ପୃକ୍ତ। ବଟ୍ ଯୌକ୍ତିକତାର ବିକାଶ, ଏହା ଆପଣଙ୍କର କବିତା ଶିକ୍ଷାଦାନ ସହ ସମ୍ପୃକ୍ତ ନୁହେଁ। ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଗଦ୍ୟ ଶିକ୍ଷାଦାନରେ ଆପଣଙ୍କର ଉପସ୍ଥାପନ ଷ୍ଟେଜରେ ପ୍ରଥମେ ଶିକ୍ଷକଙ୍କ ଆଦର୍ଶ ପଠନ, ଦେନ୍ ପିଲାମାନଙ୍କର ସରବ ପଠନ, ତାପରେ ଆପଣଙ୍କର ହୁଏ ଶବ୍ଦାନୁଶୀଳନ, ତାପରେ ହୁଏ ନୀରବ ପଠନ। ଏ ସିକ୍ୱେନ୍ସଟି ମନେ ରଖିବେ, ପ୍ରାୟ ସିକ୍ୱେନ୍ସଟି ଆପଣଙ୍କର ଆସେ। 2025ରେ ଆସିଥିଲା। ଶବ୍ଦାନୁଶୀଳନ ପ୍ରଥମେ ହୁଏ ନା ନୀରବ ପଠନ ପ୍ରଥମେ ହୁଏ? ପ୍ରଥମେ ଶବ୍ଦାନୁଶୀଳନ, ଦେନ୍ ନୀରବ ପଠନ ହୁଏ। ତ ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ ସବୁ ଗଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ, ବଟ୍ ରସାନୁଶୀଳନ ଆବୃତ୍ତି ଯୋଉଟା ସେଟା ପଦ୍ୟ ସହିତ ସମ୍ପୃକ୍ତ। ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଉପାଦେୟ? ରଚନା, ଛବି, କବିତା, ଗପ। ସାଧାରଣତଃ ଆପଣ ଭାବନ୍ତୁ, ଛୋଟ ପିଲାଟି ପାଇଁ ଆପଣ କୋଉ ବହି ପ୍ରଥମେ ଆଣିଦିଅନ୍ତି? ଛବି ବହି। ଛବି ବହିଟି ବହୁତ ଉପାଦେୟ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାର ମୂଲ୍ୟାୟନ ରହିଛି? ତ ଫ୍ରେଣ୍ଡ, ସାଧାରଣତଃ ମୂଲ୍ୟାୟନ ତ ଆମର ଚାରି ପ୍ରକାରର। ସବୁ ମନେ ରଖିବେ, ମୂଲ୍ୟାୟନ ଉପରୁ ଆପଣ 20 ଏବଭ କ୍ୱେଶ୍ଚେନ୍ ପାଇବେ, କାହିଁକି ନା ସବୁ ସବଜେକ୍ଟର ଲାଷ୍ଟ ୟୁନିଟ୍ ହେଉଛି ମୂଲ୍ୟାୟନ। ତ ଆପଣଙ୍କର ମୂଲ୍ୟାୟନ ଦୁଇ ପ୍ରକାରର ୟୁଜ୍ ଏବେ ହଉଛି, ଗଠନାତ୍ମକ ଓ ସମାପ୍ତି ସୂଚକ। କିନ୍ତୁ ପ୍ରକୃତରେ ଆମର ଚାରି ପ୍ରକାରର: ଗଠନାତ୍ମକ, ସମାପ୍ତି ସୂଚକ, ନୈଦାନିକ ଆଣ୍ଡ ବ୍ୟବସ୍ଥାପକ। ବଟ୍ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ପ୍ରଚଳିତ ହଉଛି ଦୁଇ ପ୍ରକାରର, ଗଠନାତ୍ମକ ଓ ସମାପ୍ତି ସୂଚକ।
ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ କେଉଁ ଦକ୍ଷତା ଜାଣିହୁଏ? କଥନ, ପଠନ, ଲିଖନ, ଶ୍ରବଣ। ଅନୁଚ୍ଛେଦଟି ଆପଣ ତାକୁ ପଢ଼ିବାକୁ କହିଛନ୍ତି, ତ ପଢ଼ିବାକୁ କହିଛନ୍ତି ମାନେ ତାର କୋଉ ଦକ୍ଷତା ଆପଣ ଜାଣିପାରିବେ? ପଠନ ଦକ୍ଷତା। ଶିକ୍ଷାର୍ଥୀଙ୍କୁ ହସ୍ତାକ୍ଷର ଲେଖିବାକୁ କହିଲେ ତାର କେଉଁ ଦକ୍ଷତା ଜାଣିହୁଏ? ହସ୍ତାକ୍ଷର ଲେଖିବାକୁ ଯେତେବେଳେ ଆପଣ କହୁଛନ୍ତି, ତ ପିଲାଟି ଲେଖୁଛି, ତ ତାର କୋଉ ଦକ୍ଷତା ଆପଣ ଜାଣିପାରୁଛନ୍ତି? ଲିଖନ ଦକ୍ଷତା। ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ଏହା କି ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ, ଅତି ସଂକ୍ଷିପ୍ତ ଉତ୍ତରମୂଳକ। ତ ଫ୍ରେଣ୍ଡସ୍, ଏଇ ଯୋଉ କ୍ୱେଶ୍ଚନଟି ଦେଇଛି, ଏଇଟା ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ଆପଣଙ୍କର 100ରୁ 150 ଶବ୍ଦ ମଧ୍ୟରେ ହୁଏ। ସଂକ୍ଷିପ୍ତ ଉତ୍ତରମୂଳକ 30ରୁ 50 ଶବ୍ଦ ମଧ୍ୟରେ ହୋଇଥାଏ। ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ମେଳକ ପ୍ରଶ୍ନରେ ଆପଣଙ୍କର କ ସ୍ତମ୍ଭ ଆଣ୍ଡ ଖ ସ୍ତମ୍ଭ ରହିଥାଏ। କ ସ୍ତମ୍ଭରୁ ଶବ୍ଦ ସହିତ ଖ ସ୍ତମ୍ଭକୁ ଆପଣ ମ୍ୟାଚ୍ କରିଥାନ୍ତି। ତ ଏଥିରେ କଣ ହୁଏ ନା, ପିଲାଟିର ବୋଧ ଶକ୍ତି ଥିଲେ, ସେ ବୁଝିଥିଲେ ଯାଇକି କ ସ୍ତମ୍ଭରେ କୋଉ ଶବ୍ଦଟି ଖ ସ୍ତମ୍ଭ ସହିତ ରିଲେଟେଡ ସେ ମେଳକ କରିପାରେ। ତ ଏଠି ତାର ଉପବୋଧନ ଦକ୍ଷତା ଆପଣ କରିପାରନ୍ତି। ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାର ପ୍ରଶ୍ନ? ଯେତେବେଳେ ଅସମ୍ପୃକ୍ତ ଶବ୍ଦକୁ ଆପଣ ବାଛିକି ପୃଥକ କରୁଛନ୍ତି, ତ ସେତେବେଳେ ଆପଣ ଧରନ୍ତୁ ଆପଣଙ୍କୁ କୁହାଯାଇ କିଛି ବନ୍ୟ ପଶୁ ଦିଆଯାଇଛି, କିଛି ଗୃହପାଳିତ ପଶୁ ଦିଆଯାଇଛି, କୁହାହେଇଛି ଆପଣଙ୍କୁ ପୃଥକ କରିବାକୁ। ତ ସେଇଠି ଆପଣ କଣ କରୁଛନ୍ତି? ବର୍ଗୀକରଣ, ସତ୍ୟାସତ୍ୟ, ଉତ୍ତର ମନୋନୟନ, ମେଳକ। ତ ଆପଣ ସେଠି କଣ କରୁଛନ୍ତି ନା ବର୍ଗୀକରଣ କରୁଛନ୍ତି। ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ। ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କଣ ହବ? ଏହା କି ପ୍ରକାର ପ୍ରଶ୍ନ? ମେଳକ ପ୍ରଶ୍ନ, ମନୋନୟନ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ପୁନଃସଜ୍ଜୀକରଣ ପ୍ରଶ୍ନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ବି ଆପଣ ଏମିତି କୋଶ୍ଚେନ୍ ଆଗରୁ ଆସିଛି, ମୁଁ ଥିଓରି କ୍ଲାସରେ, MCQ କ୍ଲାସରେ ଡିସ୍କସନ କରିଛି, ଆପଣଙ୍କୁ ଗୋଟେ ଉଦାହରଣ ବା ଦୃଷ୍ଟାନ୍ତ ପ୍ରଥମେ ଦେଇଦେଇଛି। ଯେମିତି ସପ୍ତାହରୁ ସାପ୍ତାହିକ, ସମାଜରୁ କଣ ହବ। ତ ଏଗୁଡ଼ିକ ଆପଣଙ୍କୁ ମୁଁ କଣ କହିଥିଲି? ଏଗୁଡ଼ିକ ଦୃଷ୍ଟାନ୍ତ ଦେଇଥିବାରୁ ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କଣ କରିବେ? ମୂଲ୍ୟାୟନରୁ ଆପଣ ଯେତେବେଳେ ଦୁର୍ବଳ ପିଲାକୁ ଚିହ୍ନଟ କରିଦଉଛନ୍ତି, ସେତେବେଳେ ଆପଣ ପିଲାକୁ କଣ କରନ୍ତି? ତାର ପ୍ରତିକାରମୂଳକ ବ୍ୟବସ୍ଥା କରନ୍ତି, ତା ପାଇଁ ରିମେଡିଆଲ କୋଚିଂର ବ୍ୟବସ୍ଥା କରିଥାନ୍ତି। ତ ପ୍ରତିକାରମୂଳକ ବ୍ୟବସ୍ଥା କରିଥାନ୍ତି। ଅଭିଭାବକଙ୍କ ମତାମତକୁ ଆମେ କଣ ବୋଲି କହିଥାଉ? ପରିପୁଷ୍ଟି, ପରାମର୍ଶ, ପ୍ରତିକାର, ପ୍ରେରଣା। ତ ଅଭିଭାବକଙ୍କ ମତାମତକୁ ଆମେ ପରିପୁଷ୍ଟି ବୋଲି କହିଥାଉ। କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ବସ୍ତୁନିଷ୍ଠ ବା ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ। ଅବଜେକ୍ଟିଭ ଟାଇପ ପ୍ରଶ୍ନ ଅନ୍ତର୍ଗତ ନୁହେଁ। ମେଳକ ପ୍ରଶ୍ନଟି ଆପଣଙ୍କର ଅବଜେକ୍ଟିଭ ଟାଇପ ଭିତରେ ଯାଏ ଏଣ୍ଡ ଆପଣଙ୍କର ସତ୍ୟାସତ୍ୟ ମଧ୍ୟ ଆପଣଙ୍କର ଅବଜେକ୍ଟିଭ ଟାଇପ ମଧ୍ୟରେ ଯାଏ। ଶୂନ୍ୟସ୍ଥାନ ପୂରଣ ମଧ୍ୟ ଅବଜେକ୍ଟିଭ ଟାଇପ ମଧ୍ୟରେ ଯାଏ। ବଟ୍ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅନ୍ତର୍ଗତ ନୁହେଁ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ପୁନଃସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ସତ୍ୟାସତ୍ୟ। ତ ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର, ଏଇଟା ହଉଛି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ଡେସ୍ ପ୍ରକାର ହୋଇଥାଏ। ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ତ ଫ୍ରେଣ୍ଡ, ସାଧାରଣତଃ ମୂଲ୍ୟାୟନ ଆପଣଙ୍କର ଚାରି ପ୍ରକାରର। ଆପଣଙ୍କର ଶ୍ରେଣୀକୁ ପ୍ରବେଶ କରିବା ପୂର୍ବରୁ ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ଇଭାଲୁଏସନ ଏଣ୍ଡ ଶ୍ରେଣୀ ଶିକ୍ଷାଦାନ ମଝିରେ ଗୋଟିଏ ପ୍ରସଙ୍ଗ କି ଦୁଇଟି ପ୍ରସଙ୍ଗ ସରିବା ପରେ କରାଯାଉଥିବା ମୂଲ୍ୟାୟନ ଗଠନାତ୍ମକ ମୂଲ୍ୟାୟନ ବା ଫର୍ମେଟିଭ ଆସେସମେଣ୍ଟ, ଏଣ୍ଡ ଯେତେବେଳେ ଗୋଟେ ପିଲାର ଦୋଷ ଦୁର୍ବଳତାକୁ ଜାଣି ତା ପାଇଁ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଏ, ତ ଦୋଷ ଦୁର୍ବଳତା ଜାଣିବା ପାଇଁ କରାଯାଏ ନୈଦାନିକ ମୂଲ୍ୟାୟନ, ଏଣ୍ଡ ଗୋଟିଏ ଶ୍ରେଣୀ ବା ଗୋଟିଏ ପାଠ୍ୟକ୍ରମ ବର୍ଷ ଶେଷରେ ତା ଆପଣଙ୍କର ଏଣ୍ଡ ଅଫ the ଇୟରରେ କରାଯାଏ ନୂତନ ଶ୍ରେଣୀକୁ ଯିବା ପାଇଁ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ସମାପ୍ତି ସୂଚକ ବା ସମେଟିଭ ଇଭାଲୁଏସନ। ବଟ୍ ପ୍ରଚଳିତ ଧାରାରେ ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ଦୁଇଟି ମୂଲ୍ୟାୟନ କରାଯାଉଛି, ଆପଣଙ୍କର ଫର୍ମେଟିଭ ଏଣ୍ଡ ସମେଟିଭ, ଗଠନାତ୍ମକ ଏଣ୍ଡ ସମାପ୍ତି ସୂଚକ, FA1 SA1, FA2 SA2। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ? ଲିଖିତ, ସାକ୍ଷାତକାର, ମୌଖିକ, କୌଣସିଟି ନୁହେଁ। ପର୍ଯ୍ୟବେକ୍ଷଣ ବା ଯେତେବେଳେ ଆପଣ ଅବଜରଭେସନ କରୁଛନ୍ତି, ତାହା ମୌଖିକ ଧାରାରେ ଅନ୍ତର୍ଗତ। କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ, ସମେଟିଭ ଇଭାଲୁଏସନ ନୁହେଁ? ଆପଣଙ୍କର ଜ୍ଞାନାତ୍ମକ, ଅଭିବ୍ୟକ୍ତିମୂଳକ, ବୋଧାତ୍ମକ, ଏଗୁଡ଼ିକ ସବୁଗୁଡ଼ିକ ଆପଣଙ୍କର ସମାପ୍ତି ସୂଚକ ମୂଲ୍ୟାୟନ ଭିତରେ ଯିବ। ବା ଆପଣଙ୍କର ପ୍ରବୀଣତା ପରୀକ୍ଷଣ ଯୋଉଟା ପ୍ରଫିସିଏନ୍ସି ଟେଷ୍ଟ, ସେଇଟା ଆପଣଙ୍କର ସମେଟିଭ ମଧ୍ୟରେ ଯିବ ନାହିଁ। ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ତ ଯେତେବେଳେ ଆପଣଙ୍କୁ ଦୁଇଟି ସ୍ତମ୍ଭ, କ ସ୍ତମ୍ଭ ଏଣ୍ଡ ଖ ସ୍ତମ୍ଭ ଦିଆଯାଇଛି, ତ ଏଥିରେ ଥିବା ଶବ୍ଦପୁଞ୍ଜ, ଏଥିରେ ଥିବା ଶବ୍ଦପୁଞ୍ଜକୁ ସମ୍ପର୍କ ସ୍ଥାପନ କରିବାକୁ ଆପଣଙ୍କୁ କୁହାଗଲା, ତ ଏହା ହେଉଛି ମେଳକ ପ୍ରଶ୍ନ। କଣ? ମେଳକ ପ୍ରଶ୍ନ। ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ? ଜଳର ତିନୋଟି ପ୍ରତିଶବ୍ଦ ଲେଖି ଆପଣଙ୍କୁ ବାକ୍ୟରେ ବ୍ୟବହାର କରିବାକୁ କୁହାଯାଉଛି। ତ ମେଳକ, ଚୟନମୂଳକ, ଅଭିବ୍ୟକ୍ତିମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଏଠି ବାକ୍ୟରେ ବ୍ୟବହାର କରିବାକୁ କୁହାଯାଇଥିବାରୁ ଏହା ହେଉଛି ଅଭିବ୍ୟକ୍ତିମୂଳକ, ଏକ୍ସପ୍ରେସନ ଟାଇପ୍। କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଆପଣ ଗ୍ରହଣ କରିଛନ୍ତି? ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ଆଦୌ ବି ହେବା ଆବଶ୍ୟକ ନୁହେଁ। ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ମଧ୍ୟ ଆବଶ୍ୟକ ନୁହେଁ। ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ, ଅତି ଜଟିଳ ହେବା ମଧ୍ୟ ଆବଶ୍ୟକ ନୁହେଁ। ତ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ତେବେ କୋଉଟାକୁ ଆପଣ ଗ୍ରହଣ କରିବେ ନା ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହୋଇଥିବ ତଥା ସନ୍ତୁଳିତ ବା ବାଲାନ୍ସଡ ହୋଇଥିବ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ କହିଥାଏ, କାହିଁକି, କିପରି, କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ବ୍ୟାଖ୍ୟା କର, ଏଗୁଡ଼ିକ ବୋଧାତ୍ମକ ପ୍ରଶ୍ନ। ଏଣ୍ଡ କିଏ, କେତେବେଳେ, ଯେତେବେଳେ ମାନସିକ ସ୍ତରରୁ ଆପଣ ପ୍ରଶ୍ନର ଉତ୍ତର ଦଉଥିବେ, ସେଠି ବୁଝିକି ଉତ୍ତର ଦେବାର କିଛି ଆବଶ୍ୟକ ନଥାଏ, ତାହା ହେଉଛି ଜ୍ଞାନାତ୍ମକ ପ୍ରଶ୍ନ। ତ ଆକାଶର ବିପରୀତାର୍ଥ ବୋଧକ ଶବ୍ଦ ଲେଖ, ଆପଣଙ୍କର କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗ, ଦୁଇଟି ଫଳର ନାମ, ଏଗୁଡ଼ିକ ଆପଣ ମାନସିକ ସ୍ତରରୁ ଦଉଛନ୍ତି, ଏଠି ବୁଝିକି ଦବାର ଆବଶ୍ୟକତା ନାହିଁ। ବଟ୍ ବୃକ୍ଷଲତା ଆମର କାହିଁକି ଦରକାର, କାହିଁକି ଥିବ ମାନେ ଆପଣ ବୋଧାତ୍ମକ ପ୍ରଶ୍ନ କରିବେ, ଆପଣଙ୍କର ନିଶ୍ଚୟ ଠିକ ହବ, ଏଠି କିଛି ବି ଭାବିବାର ନାହିଁ। ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଯୋଉଠି ବହୁଭାଷୀ ପିଲା ଥାନ୍ତି, ସେଠି ଆପଣ ତାଙ୍କର ଘରର ଭାଷା ଉପରେ ଗୁରୁତ୍ୱ ଦେବେ। ମାନକ ଭାଷା, ମାନକ ପାଠ୍ୟପୁସ୍ତକ, ପୁସ୍ତକ ଭାଷା ଏଗୁଡ଼ିକ ନୁହଁ ଫ୍ରେଣ୍ଡସ୍, ଘରର ଭାଷା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ନିରନ୍ତର, ନିରବିଚ୍ଛିନ୍ନ, କଣ୍ଟିନ୍ୟୁଅସ୍ ଇଭାଲୁଏସନ ଯୋଉଟା, ତାକୁ ଆମେ ନିରନ୍ତର ମୂଲ୍ୟାୟନ ବୋଲି କହିଥାଉ। ଆଗରୁ ଆପଣଙ୍କର ପିଲାମାନଙ୍କୁ କେବଳ ହାଫ ଇୟରଲି ଆଣ୍ଡ ଆନୁଆଲରେ ମୂଲ୍ୟାୟନ କରାଯାଉଥିଲା, ତ ସେଇଟା ନିରନ୍ତର ନଥିଲା। ବଟ୍ ଏବେ ଫର୍ମେଟିଭ ୟୁନିଟ୍ ଟେଷ୍ଟ ମାଧ୍ୟମରେ ପିଲାଙ୍କୁ ନିରନ୍ତର ନିରବିଚ୍ଛିନ୍ନ ଭାବରେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ ଇଭାଲୁଏସନ ସେମାନଙ୍କୁ କରାଯାଉଛି। ତ ଧାରାବାହିକ ପରୀକ୍ଷଣଟି ନିରନ୍ତର ମୂଲ୍ୟାୟନ ସହିତ ସମ୍ପର୍କିତ। ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ତ ତାଙ୍କର ଲବ୍ଧାଙ୍କ ସ୍ଥିରତା ରହୁଛି, ମାର୍କ ସେମାନେ ପ୍ରାୟ ପାଖାପାଖି ରଖୁଛନ୍ତି। ଆପଣ ସେଇ ସମାନ ପ୍ରଶ୍ନ ସମାନ ପିଲାଙ୍କୁ ନେଇ 15 ଦିନ ପରେ, ମାସେ ପରେ, 2 ମାସ ପରେ ପରୀକ୍ଷା କଲେ ମଧ୍ୟ ଆପଣଙ୍କର ପିଲାଙ୍କର ଲବ୍ଧାଙ୍କର ତାରତମ୍ୟ ଦେଖାଯାଉ ନାହିଁ, ସ୍ଥିରତା ରହୁଛି। ତ ଏହାକୁ ପ୍ରଶ୍ନର ବିଶ୍ୱସନୀୟତା ବା ରିଲିଏବିଲିଟି ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ଆଜି ମୋର କ୍ଲାସରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ କହି ରଖେ, ବୈଧତା ଆଣ୍ଡ ବିଶ୍ୱସନୀୟତା ଉପରେ ମୁଁ separate theory class and MCQ class କରିଛି। ଯେଉଁମାନଙ୍କର ଦେଖିବାର ଆବଶ୍ୟକତା ଅଛି ବୋଲି ଭାବୁଛନ୍ତି, ମୋତେ ଭ୍ୟାଲିଡିଟି ଲିଙ୍କ ବୋଲି ଲେଖି କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଥିଓରି ଆଣ୍ଡ MCQ ଦୁଇଟି ଯାକ ଦେବି, ଆପଣ ଇଜିଲି ଦେଖିପାରିବେ। ତ ଆପଣଙ୍କର ଆନ୍ସର ହେଇଗଲା ବିଶ୍ୱସନୀୟତା ବା ରିଲିଏବିଲିଟି। ବାୟୁର 5ଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା। ଏହା ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? କ୍ଷୁଦ୍ର ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ବାଚନମୂଳକ। ତ 5ଟି ପ୍ରତିଶବ୍ଦ ଲେଖିବାକୁ କୁହାଯାଇଛି, ଏହା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। କେଉଁଟି ଏହାର ମୁଖ୍ୟ କାରଣ? ଦେଖନ୍ତୁ ଫ୍ରେଣ୍ଡସ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେତେବେଳେ ଗୋଟିଏ ଧରନ୍ତୁ 10 ମାର୍କର ପ୍ରଶ୍ନଟି ପିଲା ଲେଖିଛି, ମୁଁ ସେଇ ଖାତାଟିକୁ ମୂଲ୍ୟାୟନ କଲି, 10ରୁ 9 ଦେଲି। ଆପଣଙ୍କୁ ଭଲ ଲାଗିଲାନି, ଆପଣ 10ରୁ 7 ଦେବେ, ଆଉ ଜଣେ 10ରୁ 8 ଦେବେ। ତ ଏଇ ଯୋଉ ପିଲାମାନଙ୍କର ମାର୍କରେ ଭେରି କରେ ମୂଲ୍ୟାୟନ, ବିଭିନ୍ନ ବିଭିନ୍ନ ପରୀକ୍ଷକ ଯେତେବେଳେ ମୂଲ୍ୟାୟନ କରିଥାନ୍ତି, ତାକୁ ବ୍ୟକ୍ତି ନିଷ୍ଠତା ଦୋଷ ବୋଲି କୁହାଯାଏ। ତ ଏହାର ମୁଖ୍ୟ କାରଣ କଣ ହେଇଥାଏ? ଏହାର ମୁଖ୍ୟ କାରଣ ବ୍ୟକ୍ତି ନିଷ୍ଠତା ହୋଇଥାଏ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ସବୁବେଳେ ଆପଣଙ୍କୁ ନୁହେଁ ଟାଇପର କୋଶ୍ଚେନ୍ ଦେଇ ଆପଣଙ୍କୁ କନଫ୍ୟୁଜ କରିଥାଏ। ତ ପ୍ରଶ୍ନ ଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବା ଆବଶ୍ୟକ, ଠିକ ଅଛି। ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ବା ଆପଣଙ୍କର ସୂଚନା ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ। ପ୍ରଶ୍ନର ଅଯଥା ଆପଣଙ୍କର ଆଡମ୍ବର ରହିବ ନାହିଁ, ଠିକ ଅଛି। ଉତ୍ତରରେ ପ୍ରତ୍ୟେକ ପରୀକ୍ଷକ ମତାମତ ଭିନ୍ନ ହେବା, ଏଇଟା ଆପଣଙ୍କର ଉପଯୁକ୍ତ ନୁହେଁ। ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଯେତେବେଳେ ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉଛି, ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ ରହିବ। କେବଳ କଣ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରୁ ରହିବ? ଏମିତି ହବ ନାହିଁ। ପ୍ରଶ୍ନପତ୍ରଟିରେ କେବଳ ଦୀର୍ଘ ଉତ୍ତରମୂଳକ ରହିବ, ଏମିତି ମଧ୍ୟ ହେବ ନାହିଁ। ପ୍ରଶ୍ନପତ୍ରଟିରେ କେବଳ ବିଷୟ ଭିତ୍ତିକ ପ୍ରଶ୍ନ ରହିବ, ଏମିତି ମଧ୍ୟ ହେବ ନାହିଁ। ଯେକୌଣସି ପ୍ରଶ୍ନ ପ୍ରସ୍ତୁତ କରିବା ପୂର୍ବରୁ, ଯେମିତି ଜଣେ ଇଞ୍ଜିନିୟରଟି ଘରର ପ୍ଲାନ୍ ଦବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ଠିକ ସେମିତି ଜଣେ ଶିକ୍ଷକ ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ଏକ ନକ୍ସା ପ୍ରସ୍ତୁତ କରନ୍ତି। କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତାର ବିକାଶ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ଏଗୁଡ଼ିକ ସବୁ ଠିକ ଅଛି। ମୌଖିକ ଧାରାରେ ପିଲାର ଭାବ ବିନିମୟ, ଭାବ ପ୍ରକାଶର ଦକ୍ଷତା ବଢିଯାଏ। ସାକ୍ଷାତକାର ଜନିତ ଭୟ ମଧ୍ୟ ଦୂର ହୁଏ। କିନ୍ତୁ ମୌଖିକ ଧାରାରେ ଲିଖନ ଦକ୍ଷତାର ବୃଦ୍ଧି, ଏଇଟା ଆପଣଙ୍କର ଆନ୍ସର ହବ। ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବେ ଲେଖିବା, ଠିକ ଅଛି। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ଦେଇଛି। ଆପଣ ଯେତେବେଳେ ଉତ୍ତମ ହସ୍ତାକ୍ଷର ଲେଖନ୍ତି, ସେତେବେଳେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା ଆବଶ୍ୟକ ହେଇଥାଏ। ତ ଉତ୍ତମ ହସ୍ତାକ୍ଷର ଲିଖନରେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଏଇଟା ଲକ୍ଷଣ ନୁହେଁ। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କଣ କୁହାଯାଏ? ପୋର୍ଟଫୋଲିଓ, ସାମଗ୍ରିକ, ସମନ୍ୱୟୀ, ପ୍ରବୀଣତା। ଶିକ୍ଷାବର୍ଷ ଶେଷରେ, ଏଣ୍ଡ ଅଫ the year, ଆପଣ ସମେଟିଭ ଆସେସମେଣ୍ଟ ବା ସାମଗ୍ରିକ ମୂଲ୍ୟାୟନ କରନ୍ତି। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି, ତାଙ୍କୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ, ଅଭିବ୍ୟକ୍ତିମୂଳକ, ଦୃଷ୍ଟାନ୍ତମୂଳକ, ଚୟନମୂଳକ। ତ ଫ୍ରେଣ୍ଡ, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି, ତାଙ୍କୁ ଡେସ୍ କୁହାଯାଏ। ଏହା ଏକ ଅବଜେକ୍ଟିଭ ଟାଇପ ବା ବସ୍ତୁନିଷ୍ଠ ପ୍ରଶ୍ନ। କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ମୂଲ୍ୟାୟନଟି ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ? ଆପଣଙ୍କର ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟଟି ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଠିକ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ତ ଠିକ ବନାନ ଥିବା ଶବ୍ଦ ଅଛି ମାନେ ସେଠି ଭୁଲ ବନାନ ଥିବା ଶବ୍ଦ ଅଛି, ତା ଭିତରୁ ଆପଣ ବାଛିକି ଠିକ ବନାନଟି ଲେଖିବେ। ତ ଏହା ବର୍ଗୀକରଣ ନା କ୍ଷୁଦ୍ର ଉତ୍ତରମୂଳକ ନା ଉତ୍ତର ମନୋନୟନମୂଳକ ନା ଆପଣଙ୍କର ଦୃଷ୍ଟାନ୍ତମୂଳକ? ତ ଫ୍ରେଣ୍ଡସ୍, ଏହା ହେଉଛି ଉତ୍ତର ମନୋନୟନ ଆପଣ କରୁଛନ୍ତି, ଭୁଲ ବନାନ ମଧ୍ୟରୁ ଠିକ ବନାନକୁ ଆପଣ ମନୋନୟନ କରୁଛନ୍ତି। ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ଆପଣଙ୍କର ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମନ୍ୱୟୀ, ଉପଲବ୍ଧି, ପ୍ରବୀଣତା, ପୋର୍ଟଫୋଲିଓ। ସମନ୍ୱୟୀ ପ୍ରକାର ପରୀକ୍ଷଣ।
ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଗଠନମୂଳକ ମୂଲ୍ୟାୟନଟି ଶ୍ରେଣୀ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାଦାନ ପିରିୟଡ଼ ମଧ୍ୟରେ, ସେଇ 40ରୁ 45 ମିନିଟ ପିରିୟଡ଼ ମଧ୍ୟରେ ଅନୌପଚାରିକ ଭାବରେ ବିନା ଛାପା ପ୍ରଶ୍ନରେ ଶିକ୍ଷକ ଗୋଟିଏ ପକ୍ଷ, ଗୋଟିଏ ସପ୍ତାହ, ଗୋଟିଏ ମାସ ବ୍ୟବଧାନରେ ଯେଉଁ ମୂଲ୍ୟାୟନ କରନ୍ତି, ତାକୁ ଆମେ ଗଠନମୂଳକ ମୂଲ୍ୟାୟନ କହିଥାଉ। ତ ଗୋଟିଏ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ ନା ଆପଣଙ୍କର ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ନା ଆପଣଙ୍କର ଗୋଟିଏ ପ୍ରସଙ୍ଗର ଶେଷରେ, ନା ଯେଉଁ ମୂଲ୍ୟାୟନ ବର୍ଷରେ ମଝିରେ? ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନଟି କରାଯାଏ, ତାକୁ ଆମେ କଣ କହିଥାଉ? ଗୋଟିଏ ପ୍ରସଙ୍ଗ ଶେଷରେ ମୂଲ୍ୟାୟନ କଲେ ତାକୁ ଆମେ କହିଥାଉ ଗଠନମୂଳକ ମୂଲ୍ୟାୟନ। ଉପଲବ୍ଧି ପରୀକ୍ଷଣଟି କାହା ସହିତ ଜଡ଼ିତ? ପାଠ୍ୟକ୍ରମ ସହିତ। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଆପଣଙ୍କର ଏବେ ଯୋଉ ଫର୍ମେଟିଭ ଆସେସମେଣ୍ଟ ହଉଛି, ଏକକ ପରୀକ୍ଷଣଟି ଠିକ ସେହି ଟାଇପର। ଆଗରୁ ଯୋଉ ୟୁନିଟ ଟେଷ୍ଟ ହଉଥିଲା, ତାହା ହେଉଛି ଏକକ ପରୀକ୍ଷଣ। ଗୋଟିଏ ଶିକ୍ଷା ବର୍ଷକୁ ତିନୋଟି ଭାଗରେ ବିଭକ୍ତ କରି ଏକକ ପରୀକ୍ଷଣ କରାଯାଏ। ତ ଶିକ୍ଷା ବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ଏକକ ପରୀକ୍ଷଣ କରାଯାଉଥିବାରୁ ତାକୁ ଏକକ ପରୀକ୍ଷଣ। ତେବେ ଶିକ୍ଷା ବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା ହେଉଛି ଏକକ ପରୀକ୍ଷଣ। କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ, ଗଠନମୂଳକ ପରୀକ୍ଷଣ। ତ ସାମଗ୍ରିକ ମୂଲ୍ୟାୟନଟି ହେଉଛି ଆପଣଙ୍କର ବାର୍ଷିକ ପରୀକ୍ଷାଟି ହେଉଛି ସାମଗ୍ରିକ ମୂଲ୍ୟାୟନ। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ ଦେଖିବା। ବର୍ଷ ଆରମ୍ଭରେ ଯେଉଁ ପରୀକ୍ଷଣ କରାଯାଏ, ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଏ, ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। ତ ପ୍ରତି ୟୁନିଟ ପରେ ଆପଣ ଯେଉଁ ପରୀକ୍ଷଣଟି କରୁଛନ୍ତି, ତାକୁ ଆପଣ କଣ କହିବେ? ସମେଟିଭ ବା ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନ। କିନ୍ତୁ ଆପଣ ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରୁଛନ୍ତି, ତାହା ହେଉଛି ଆପଣଙ୍କର ସାମଗ୍ରିକ ମୂଲ୍ୟାୟନ। ବର୍ଷ ଶେଷରେ ଯେଉଁ ପରୀକ୍ଷାଟି ଆପଣ କରୁଛନ୍ତି, ତାକୁ କୁହାଯାଉଛି ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ? ଶ୍ରୀକୃଷ୍ଣ ଦେଖିବାକୁ କିପରି? ଏଣ୍ଡ ଆପଣଙ୍କର ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର। ଝରଝର ପରି ଆଉ କେତୋଟି ଶବ୍ଦ ଲେଖ। କୋଣାର୍କକୁ ସୂର୍ଯ୍ୟ ମନ୍ଦିର କାହିଁକି କୁହାଯାଏ? ଦୀର୍ଘ ଉତ୍ତରମୂଳକ। ତ ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର, ଦୀର୍ଘ ଉତ୍ତରମୂଳକ। କେଉଁଟି ବୋଧ ଜ୍ଞାନ ଭିତ୍ତିକ ପ୍ରଶ୍ନ? ତ ଆପଣଙ୍କର ମୁଁ ଟିକେ ଆଗରୁ କହିଲି, ଯୋଉଠି ଆପଣ ବୁଝିକି ଉତ୍ତର ଦଉଥିବେ, ତ ଆପଣଙ୍କର ତାହା ହବ ବୋଧ ଜ୍ଞାନ ଭିତ୍ତିକ ପ୍ରଶ୍ନ। ଯାହା ମାନସିକ ସ୍ତରରୁ ଦଉଥିବେ, ତାହା ହବ ଜ୍ଞାନାତ୍ମକ ପ୍ରଶ୍ନ। ତ ଅଶୋକ କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ମୋ ଲଗାଇ ଦୁଇଟି ଶବ୍ଦ ଲେଖ। କାଠରେ ତିଆରି ହୋଇଥିବା ପୋଲକୁ କଣ କୁହାଯିବ? ଏଗୁଡ଼ିକ ଜ୍ଞାନାତ୍ମକ ପ୍ରଶ୍ନ। ତ ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି ବୁଝାଇ ଲେଖ। ବୁଝାଇ ଲେଖୁଥିବାରୁ ଏହା ହେବ ବୋଧାତ୍ମକ ପ୍ରଶ୍ନ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରା ଯାଇଥାଏ? ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ, ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ ପାଇଁ, ପଠିତ ପାଠକୁ ଠିକ ଭାବେ ବୁଝିଛି କି ନାହିଁ ଜାଣିବା ପାଇଁ, ରୂଢ଼ି ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ ଜାଣିବା ପାଇଁ। ତ ଆପଣଙ୍କର ଆନ୍ସର ହେଇଯିବ ଡି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? 10ଟି, 100ରୁ ଅଧିକ, 30ରୁ 50, 100ରୁ 150। ତ ଆପଣଙ୍କର ଉତ୍ତରମୂଳକଟି ଆପଣଙ୍କର 100ରୁ 150 ମଧ୍ୟରେ ହେବା ଆବଶ୍ୟକ। ବଟ୍ କ୍ଷୁଦ୍ର ଉତ୍ତରମୂଳକଟି ଆପଣଙ୍କର 30ରୁ 50 ଶବ୍ଦ ମଧ୍ୟରେ ହେବା ଆବଶ୍ୟକ। ତ ଆପଣଙ୍କର ଆନ୍ସର ହବ ସି। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯାହାର ଯୋଉ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ, ଯୋଉ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ, ଗୋଟିଏ ସଂକେତରେ ଆପଣ ସୂଚେଇଥାନ୍ତି, ତାହା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ଏହାର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନନ୍ୟ। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାର ପ୍ରଶ୍ନ? ତ ଫ୍ରେଣ୍ଡସ୍, କ ସ୍ତମ୍ଭ ଓ ଖ ସ୍ତମ୍ଭ ତଳେ ଥିବା ଯୋଉ ଶବ୍ଦ ଗୁଡ଼ିକୁ ଏକାଂଶ ବୋଲି କୁହାଯାଏ। କଣ କୁହାଯାଏ? ଏକାଂଶ। ତ ଏହା ହେଉଛି ଏକ ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ ଟାଇପ କ୍ୱେଶ୍ଚେନ୍। ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ଥାଏ, ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ, ତାକୁ ଆମେ ପ୍ରବୀଣତା ପରୀକ୍ଷଣ କହିଥାଉ। ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେହିପରି ବିଦେଶରୁ କଣ ହବ? ଏହା କି ପ୍ରକାର ପ୍ରଶ୍ନ? ମେଳକ ପ୍ରଶ୍ନ, ପୁନଃସଜ୍ଜୀକରଣ, ସତ୍ୟାସତ୍ୟ, ଦୃଷ୍ଟାନ୍ତମୂଳକ। ଆପଣଙ୍କୁ ଏଠି ଦୃଷ୍ଟାନ୍ତ ଦେଇଦେଇଛି। ବିଜ୍ଞାନରୁ ବୈଜ୍ଞାନିକ, ବିଦେଶରୁ କଣ ହବ? ତ ହବ ଆପଣଙ୍କର ଏଠି ଦୃଷ୍ଟାନ୍ତ ମୂଳକ। ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ଆପଣଙ୍କର ମୂଲ୍ୟାୟନଟିକୁ ଆପଣ ରେଜିଷ୍ଟର ମେଣ୍ଟେନ କାହିଁକି କରିବେ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା ଜାଣିବା ପାଇଁ, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ପିଲାଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ ଏଣ୍ଡ ଆପଣଙ୍କର ପିଲାର ଅଗ୍ରଗତିର ଧାରଣା ସହ ତା ପାଇଁ ରିମେଡିଆଲ କୋଚିଂ ବା ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ ଆପଣ ତାର ଫଳାଫଳକୁ ପଞ୍ଜୀକରଣ କରନ୍ତି। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କଣ? ଯେଉଁ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ପ୍ରଶ୍ନର ଉତ୍ତର କ୍ଷୁଦ୍ର ହୋଇଥିବ, ପ୍ରଶ୍ନର ଅନେକ ଉତ୍ତର ଆସୁଥିବ, ପ୍ରଶ୍ନର ଉତ୍ତର ଲମ୍ବା ହୋଇଥିବ। ତ ଫ୍ରେଣ୍ଡସ୍, ମୁକ୍ତ ଉତ୍ତରମୂଳକରେ ପ୍ରଶ୍ନର ଅନେକ ଉତ୍ତର ଆସୁଥିବ, ପ୍ରଶ୍ନର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ନୁହଁ, ଅନେକ ଉତ୍ତର ଆସୁଥିବ। ଗଣିତ ଶିକ୍ଷାଦାନ ପଦ୍ଧତିରେ ମୁଁ ଆପଣଙ୍କୁ ବୁଝେଇଥିଲି, ଯେମିତି ଆପଣଙ୍କର ଡେସ୍ ଗୁଣନ ଡେସ୍ ସମାନ ଆପଣଙ୍କର ଧରନ୍ତୁ ଆପଣ ଏଠି ଲେଖିଲେ 30। ତ ଜଣେ ଏଠି ଲେଖିବ 1 ଗୁଣନ 30 ସମାନ 30, 5 ଗୁଣନ 6 ସମାନ 30। ତ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ଆସିବ। କିଏ ଲେଖିବ 15 ଗୁଣନ 2 ସମାନ 30, ତ 10 ଗୁଣନ 3 ସମାନ 30। ତ ଦେଖନ୍ତୁ, ମୁକ୍ତ କରିଦିଆଗଲା ଉତ୍ତରଟିକୁ। ପ୍ରଶ୍ନର ଅନେକ ଉତ୍ତର ଆସୁଥିବ, ତାହା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଶୁଆର ରଙ୍ଗ ଦେଖିବାକୁ କିପରି? ଶୁଆକୁ ଆଉ କେଉଁ ନାମରେ ଡକାଯାଏ? ଶୁଆର ରଙ୍ଗ ଦେଖିବାକୁ କିପରି? ଏଠି କିଛି ବି ମୁକ୍ତ ନାହିଁ, ଆପଣଙ୍କୁ ଗୋଟିଏ ହିଁ ଉତ୍ତର ଲେଖିବାର ଅଛି। ଶୁଆକୁ ଆଉ କେଉଁ ନାମରେ ଡକାଯାଏ? ତ ଏଇଠି ମଧ୍ୟ ଆପଣ ଗୋଟିଏ ଉତ୍ତର ହିଁ ଲେଖିବେ। ବଟ୍ ତୁମେ ଯଦି ଶୁଆ ହୋଇଥାନ୍ତ କଣ କରିଥାନ୍ତ? ଆପଣ ଗୋଟେ ଲେଖିବେ, ମୁଁ ଗୋଟେ ଲେଖିବି, ସିଏ ଗୋଟେ ଲେଖିବ, ରାମ ଗୋଟେ ଲେଖିବ, ଯଦୁ ଗୋଟେ ଲେଖିବ, ମଧୁ ଗୋଟେ ଲେଖିବ। ତ ତୁମେ ଯଦି ଶୁଆ ହୋଇଥାନ୍ତ କଣ କରିଥାନ୍ତ? ଏଠି ମୁକ୍ତ ଉତ୍ତରମୂଳକ, ଡିଫରେଣ୍ଟ ଉତ୍ତର ଆସିବ। ତ ଆନ୍ସର ହେଇଗଲା ଆପଣଙ୍କର ସି। ମୂଲ୍ୟାୟନ ପାଇଁ କେଉଁ ଯୁକ୍ତିଟି ଅଧିକ ସଙ୍ଗତପୂର୍ଣ୍ଣ? ମୂଲ୍ୟାୟନ ପାଇଁ କେଉଁ ଯୁକ୍ତିଟି? ମୂଲ୍ୟାୟନଟି ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ ନୁହେଁ, ଏଇଟା ତ ଭୁଲ ଅଛି। ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶ ବିଶେଷ, ଏଇଟି ଅଧିକ ସଙ୍ଗତପୂର୍ଣ୍ଣ। କମା ଚିହ୍ନକୁ କାହିଁକି ଆପଣ ବ୍ୟବହାର କରିବେ? କମା ଗୋଟେ କଣ? ବିରାମ ଚିହ୍ନ। ତ ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲା ବେଳେ ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲେ, ବାକ୍ୟ ମଧ୍ୟରେ ସବୁଠାରୁ କମ ବିରାମ ଆବଶ୍ୟକ ହେଲେ, ବାକ୍ୟ ମଧ୍ୟରେ ସବୁଠାରୁ କମ ବିରାମ ଆବଶ୍ୟକ ହେଲେ ଆମେ କମା ଚିହ୍ନଟି ବ୍ୟବହାର କରିଥାଉ। ଏହି ଚିହ୍ନକୁ କଣ କୁହାଯାଏ? କମା, ଉଦ୍ଧୃତ, ବିସ୍ମୟ ସୂଚକ, ସେମିକଲନ। ତ ଏଇ ଚିହ୍ନକୁ ବିସ୍ମୟ ସୂଚକ ଚିହ୍ନ ବୋଲି କୁହାଯାଏ। ନେକ୍ସଟ ଦେଖିବା friends, very very important question. ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ।
ଏ ଉକ୍ତିଟି କିଏ କହିଥିଲେ? ମଧୁସୂଦନ ରାଓ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ଗଙ୍ଗାଧର ମେହେର। ତ ଫ୍ରେଣ୍ଡସ୍, ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ, ଏ ଉକ୍ତିଟି କହିଥିଲେ ରବୀନ୍ଦ୍ରନାଥ ଠାକୁର। ପିଲାମାନଙ୍କର ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କଣ କହନ୍ତି? ତ ଫ୍ରେଣ୍ଡସ୍, ପଠନ ଦୁଇ ପ୍ରକାର, ତାତ୍ତ୍ୱିକ ପଠନ ଆଣ୍ଡ ବ୍ୟାପକ ପଠନ। ପିଲାର ବୋଧ ଶକ୍ତି ହାସଲ ପାଇଁ, ବୋଧ ଜ୍ଞାନ ହାସଲ ପାଇଁ, ଜ୍ଞାନ ଲାଭ ପାଇଁ ଯେଉଁ ପଠନ କରାଯାଏ ତାକୁ ତାତ୍ତ୍ୱିକ ପଠନ ବା ଇଣ୍ଟେନ୍ସିଭ ରିଡିଂ ବୋଲି କୁହାଯାଏ। ଆଣ୍ଡ ଯେଉଁ ପଠନ ପିଲାର ଆନନ୍ଦ ପ୍ରାପ୍ତି ପାଇଁ, ତାର ରୁଚି ପାଇଁ, ଯୋଉ ଆପଣଙ୍କର ସାପ୍ତାହିକ ହେଲା, ଗପ, ଗୀତ, କାହାଣୀ ମାଳା ସବୁ ପିଲା ପଢେ, ତାହାକୁ ବ୍ୟାପକ ପଠନ କହନ୍ତି। ତ ବୋଧ ଶକ୍ତିର ବିକାଶ ପାଇଁ ତାତ୍ତ୍ୱିକ ପଠନ। ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କଣ କହନ୍ତି? ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି, ତାତ୍ତ୍ୱିକ, ବ୍ୟାପକ, ଜ୍ଞାନ ପଠନ, ନୀରବ ପଠନ। ତ ପିଲାର ଜ୍ଞାନର ଅଭିବୃଦ୍ଧି ପାଇଁ ତାତ୍ତ୍ୱିକ ପଠନ କରାଯାଏ, ଆନନ୍ଦ ପ୍ରାପ୍ତି ପାଇଁ ବ୍ୟାପକ ପଠନ କରାଯାଏ। ଶିକ୍ଷାଦାନ ପାଇଁ କେତୋଟି ସୋପାନ ଅନୁସରଣ କରାଯାଏ? ତିନୋଟି, ଚାରୋଟି, ଦୁଇଟି, ପାଞ୍ଚଟି। ଆପଣ ଯେକୌଣସି ଶିକ୍ଷାଦାନ ବି କରନ୍ତୁ, ଆପଣ ଉପକ୍ରମ, ଉପସ୍ଥାପନ ଆଣ୍ଡ ପ୍ରୟୋଗ ବା ମୂଲ୍ୟାୟନ ତିନୋଟି ସୋପାନ ଦେଇ ଯିବେ। ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? 2025ରେ କ୍ୱେଶ୍ଚେନ୍ ଆସିଥିଲା। ସବୁବେଳେ ଗଦ୍ୟ ଶିକ୍ଷାଦାନରେ ନୀରବ ପଠନ ଆଣ୍ଡ ଶବ୍ଦାନୁଶୀଳନ କେତେବେଳେ କରାଯାଏ, କ୍ୱେଶ୍ଚେନ୍ ପ୍ରାୟ ଆସେ ଫ୍ରେଣ୍ଡସ୍। ତ ଆପଣମାନେ ମନେ ରଖନ୍ତୁ, ସବୁବେଳେ ଗଦ୍ୟ ଶିକ୍ଷାଦାନରେ ପ୍ରଥମେ ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ କରାଯାଏ, ଦେନ୍ ପିଲାମାନଙ୍କ ଦ୍ୱାରା ସରବ ପଠନ କରାଯାଏ, ଦେନ୍ ଶିକ୍ଷକ ଶବ୍ଦାନୁଶୀଳନ କରନ୍ତି, ତାପରେ ଯାଇ ନୀରବ ପଠନ କରାଯାଇଥାଏ। ତ ଏଇଟା କୋଉଠି ହେଲା? ଶବ୍ଦାନୁଶୀଳନ ପରେ ନୀରବ ପଠନ କରାଯାଏ। ଆପଣମାନେ ଆଦୌ ବି ଭୁଲ କରିବେ ନାହିଁ। ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ କିପରି ଜାଣିବେ? ଆପଣଙ୍କର ଶିକ୍ଷାଦାନଟି ସଫଳ ହେଇଛି ବୋଲି ଶିକ୍ଷକ କିପରି ଜାଣିବେ? ମୁଁ କହିଥିଲି, ଉପକ୍ରମ ଷ୍ଟେଜରେ ଆପଣ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା ପାଇଁ ଆପଣ ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ବା ପ୍ରାରମ୍ଭିକ ପ୍ରଶ୍ନ ପଚାରନ୍ତି। ଉପସ୍ଥାପନ ଷ୍ଟେଜରେ ବୋଧ ପରିମାପକ ପ୍ରଶ୍ନ ପଚାରନ୍ତି ଏଣ୍ଡ ମୂଲ୍ୟାୟନ ଷ୍ଟେଜରେ ଆପଣ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ବା ପ୍ରୟୋଗ ପ୍ରଶ୍ନ, ଗୋଟେ ଗୋଟେ ଜାଗାର ଦେଇଥାଏ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ। ତ ଶିକ୍ଷାଦାନ ସଫଳ ହୋଇଛି କି ନାହିଁ ଆପଣ ପ୍ରୟୋଗ ପ୍ରଶ୍ନ ପଚାରି ଜାଣନ୍ତି। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି? ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଏଥିରେ କଷ୍ଟ ଶବ୍ଦ ପ୍ରାୟ ନଥାଏ। କୌଣସି କଠିନ ଶବ୍ଦର ଅର୍ଥ ଶବ୍ଦକୋଷରୁ ଜାଣି ହୁଏ। ବୁଝିବା ଆବଶ୍ୟକ ନଥାଏ। ଯେହେତୁ ଅତିରିକ୍ତ ସାହିତ୍ୟ ବା ନନ୍ ଡିଟେଲଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ତେଣୁ ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ମନେ ରଖିବେ ଫ୍ରେଣ୍ଡସ୍, ଶବ୍ଦାର୍ଥୀକରଣଟି କେବଳ ଗଦ୍ୟ ସାହିତ୍ୟରେ ହିଁ କରାଯାଇଥାଏ ଏଣ୍ଡ ତାର ଇମ୍ପୋର୍ଟାନ୍ସ ଥାଏ, ବଟ୍ ପଦ୍ୟ ସାହିତ୍ୟ ଏଣ୍ଡ ଅତିରିକ୍ତ ସାହିତ୍ୟରେ ଶବ୍ଦାର୍ଥୀକରଣ କରାଯାଇ ନଥାଏ। ଭାଷା ଶିକ୍ଷଣର କେଉଁ ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାକୁ ଦେଇଥାଏ? ଗଳ୍ପ, ଗଦ୍ୟ, ଏକାଙ୍କିକା, ପଦ୍ୟ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପିଲାଙ୍କୁ ଗୋଟେ ଏକାଙ୍କିକା ପଢାଇଥାନ୍ତି, ସେଥିରେ ଗୋଟିଏ ବାର୍ତ୍ତା ନିଶ୍ଚୟ ରହିଥାଏ, ଗୋଟିଏ ଉଚିତ ବାର୍ତ୍ତା ଯାହା ପିଲାଙ୍କୁ ଶିକ୍ଷା ଦେଇଥାଏ। ଏକାଙ୍କିକାରେ ମନଛୁଆଁ ବାର୍ତ୍ତାଟିଏ ଥାଏ। ରଚନା କାହାକୁ କହନ୍ତି? କବିତା ଲେଖିବା, ଗଳ୍ପ ଲେଖିବା, ପ୍ରବନ୍ଧ ଲେଖିବା, କିଛି ସୃଷ୍ଟି କରିବା। ରଚନା କାହାକୁ କହନ୍ତି? ଯାହା କିଛି ସୃଷ୍ଟି କରିଥାଏ ତାହାକୁ ରଚନା ବୋଲି କୁହାଯାଏ। ରଚନାର ବ୍ୟାପକ ରୂପ ହେଉଛି ପ୍ରବନ୍ଧ ଏଣ୍ଡ ରଚନା ହେଉଛି ଯାହା କିଛି ସୃଷ୍ଟି କରେ। ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କଣ କହନ୍ତି? ଯେତେବେଳେ ଆପଣଙ୍କ ମନର ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ଆପଣ ସଜାଇ ଲେଖନ୍ତି, ତାକୁ ପ୍ରବନ୍ଧ ବୋଲି କୁହାଯାଏ। ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? ଚିନ୍ତାଧାରା, ଚେତନା ପ୍ରବାହ, ମୌଳିକ ଚିନ୍ତାଧାରା, ସୁସଂହତ ମୌଳିକ ଚିନ୍ତାଧାରା। ପ୍ରବନ୍ଧରେ ଲେଖକଙ୍କର ସୁସଂହତ ମୌଳିକ ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ରଚନା ଲେଖିବା ବେଳେ ଆମକୁ ମୁଖ୍ୟତଃ କେତୋଟି ସୋପାନରେ ବିଭକ୍ତ କରିବାକୁ ପଡ଼େ? ରଚନା ଲେଖିବା ସମୟରେ ତିନୋଟି ସୋପାନରେ ଆପଣଙ୍କୁ ବିଭକ୍ତ କରିବାକୁ ପଡ଼ିଥାଏ। ଲେଖିନେବେ ଫ୍ରେଣ୍ଡସ୍, ଉପକ୍ରମ, ବିଷୟବସ୍ତୁ, ଉପସଂହାର। ରଚନା ଲେଖିବା ବେଳେ ତିନୋଟି ସୋପାନରେ ବିଭକ୍ତ କରିବାକୁ ପଡ଼େ: ଉପକ୍ରମ, ବିଷୟବସ୍ତୁ, ଉପସଂହାର। ବିଷୟବସ୍ତୁଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ରଚନାର ଉପକ୍ରମ ସୋପାନରୁ ରଚନା ବିଷୟରେ ମୋଟାମୋଟି ଜାଣି ହୋଇଯାଏ। ତେଣୁ ରଚନାକୁ ଆମେ କଣ କହିବା? ସୂଚୀପତ୍ର, ଦର୍ପଣ, ପ୍ରତିବିମ୍ବ, ପ୍ରାରମ୍ଭ। ରଚନାର ଉପକ୍ରମ ସୋପାନରୁ ରଚନା ବିଷୟରେ ଯେହେତୁ ଜଣା ପଡ଼ିଯାଏ, ତାକୁ ଆମେ ଦର୍ପଣ ବୋଲି କହିଥାଉ। ରଚନାର ମୁଖ୍ୟ ବିଭାଗ କାହାକୁ କୁହାଯାଏ? ମୁଁ ଯୋଉ କହିଲି ରଚନାର ତିନୋଟି ବିଭାଗ, ଉପକ୍ରମ, ବିଷୟବସ୍ତୁ, ଉପସଂହାର। ତ ଆପଣଙ୍କର ବିଷୟବସ୍ତୁଟି ହେଉଛି ରଚନାର ମୁଖ୍ୟ ବିଭାଗ। ପ୍ରାବନ୍ଧିକର ନିଜସ୍ୱ ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ ହୁଏ? ତାର ନିଜସ୍ୱ ଚିନ୍ତାଧାରାଟି ଚେତନା ପ୍ରବାହ, ଲେଖାର ଶୈଳୀ, ଉପକ୍ରମ, ଉପସଂହାର। ତ ପ୍ରାବନ୍ଧିକର ନିଜସ୍ୱ ଚିନ୍ତାଧାରାଟି ତାର ଉପସଂହାର ବିଭାଗରେ ପ୍ରତିଫଳିତ ହୁଏ। ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା କେଉଁଠାରେ ଲେଖିବା ବିଧେୟ? ଆପଣଙ୍କର ରଚନା ଯେତେବେଳେ ପିଲାଙ୍କୁ ଦିଆଯାଏ, ସେମାନେ ଶ୍ରେଣୀ ଗୃହରେ ହିଁ ଲେଖିବା ବିଧେୟ। ରଚନାଟି ଶିକ୍ଷକ ଯୋଉ ପିଲାଙ୍କୁ ଦେବେ, ଶିକ୍ଷାର୍ଥୀ ଶ୍ରେଣୀ ଗୃହରେ ଲେଖିବେ।
ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ। ତ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାକରଣ ଶିକ୍ଷା ପାଇଁ ମୁଁ ଥିଓରି କ୍ଲାସରେ ବୁଝେଇଥିଲି ଆରୋହ, ଅବରୋହ ଆଣ୍ଡ ପାଠ୍ୟପୁସ୍ତକ ପ୍ରଣାଳୀ, ତିନୋଟି ପ୍ରଣାଳୀ। ଶିକ୍ଷକ ଆସି ପାଠ୍ୟପୁସ୍ତକ ଧରି ବୁଝେଇ ଦେଇକି ଯୋଉ ଯାଆନ୍ତି, ତାହା ହଉଛି ପାଠ୍ୟପୁସ୍ତକ ପ୍ରଣାଳୀ। ଉଦାହରଣ ସୂତ୍ର, ଉଦାହରଣ ଦେଇ ଦେଇ ସୂତ୍ରରେ ପହଞ୍ଚିବା ଆରୋହ ଆଣ୍ଡ ସୂତ୍ର ମୁଖସ୍ଥ କରି ଉଦାହରଣ ଦବା ଅବରୋହ। ତ କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ତାହା ଅଧିକ ଫଳପ୍ରଦ ହେଇଥାଏ ନା ଆପଣଙ୍କର ଆରୋହ ପ୍ରଣାଳୀ। ଭାରତରେ କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି? 14, 18, 22, 16। 22ଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି। ପିଲାଟି ଘର ଭାଷାରେ ଶିକ୍ଷା ଆରମ୍ଭ କରିବା ପାଇଁ ଭାରତର ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି? କେଉଁ ଧାରାରେ? 350 ଏ ଧାରା। ମୂଲ୍ୟାୟନ ଉଦ୍ଦେଶ୍ୟ କଣ? ପରୀକ୍ଷା କରି ସମୟ ନଷ୍ଟ କରିବା, ପରୀକ୍ଷା କରି ପିଲାଙ୍କୁ ଡରାଇବା, ପରୀକ୍ଷାର୍ଥୀଙ୍କ ଠାରୁ ଶୁଳ୍କ ଆଦାୟ କରିବା, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତା ଜାଣିବା ମୂଲ୍ୟାୟନର ଉଦ୍ଦେଶ୍ୟ। କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ଆମେ ଯୋଉ 22ଟି ଜାତୀୟ ଭାଷାର ମାନ୍ୟତା ପାଇଛି ସମ୍ବିଧାନରେ ଜଣା ଆମେ କହିଲେ, 22ତମ ଭାଷାଟି କଣ? 22ତମ ଭାଷା ହଉଛି ଆପଣଙ୍କର ସାନ୍ତାଳୀ ଭାଷା। ଲିଖିତ ଧାରାରେ ମୂଲ୍ୟାୟନ କଲେ କଣ ଜାଣି ହୁଏ? ଲିଖିତ ଧାରାରେ ମୂଲ୍ୟାୟନ କଲେ କଣ ଜାଣି ହୁଏ? ନିର୍ଦ୍ଦିଷ୍ଟ ସମୟ ଭିତରେ ପିଲାଟି କେତେ ଓ କିପରି ଲେଖିପାରୁଛି, ଆପଣଙ୍କର ଏଇଟା ଆପଣ ଲିଖିତ ଧାରାରେ ମୂଲ୍ୟାୟନ କଲେ ଜାଣିପାରିବେ। କୌଣସି ପ୍ରସଙ୍ଗ ବା ଏକାଧିକ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ କି ମୂଲ୍ୟାୟନ କୁହନ୍ତି? ପ୍ରାସଙ୍ଗିକ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ବାର୍ଷିକ ମୂଲ୍ୟାୟନ। ତ ଫ୍ରେଣ୍ଡସ୍, ଯେତେବେଳେ କୌଣସି ପ୍ରସଙ୍ଗ ବା ଏକାଧିକ ପ୍ରସଙ୍ଗର ଶେଷରେ କରାଯାଉଛି,
ତାକୁ ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଏ। ଗଠନାତ୍ମକ ମୂଲ୍ୟାୟନ ବା ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଏ। ନେକ୍ସଟ ଦେଖିବା, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଏକକ ପରୀକ୍ଷଣ। ଏଗୁଡ଼ିକ ସବୁ ହଉଛି ଆପଣଙ୍କର ଗଠନମୂଳକ ମଧ୍ୟରେ ଯିବ। ବର୍ଷ ଶେଷରେ ହେଉଥିବା ପରୀକ୍ଷଣ ଗଠନମୂଳକ ନୁହେଁ, ସମାପ୍ତି ସୂଚକ। ସାମଗ୍ରିକ ମୂଲ୍ୟାୟନ କାହାକୁ କହନ୍ତି? ଶିକ୍ଷାବର୍ଷର ଶେଷରେ ହେଉଥିବା ମୂଲ୍ୟାୟନ ସାମଗ୍ରିକ ମୂଲ୍ୟାୟନ। ପ୍ରଶ୍ନପତ୍ର ପ୍ରସ୍ତୁତିରେ ସାଧାରଣତଃ କେଉଁ ପ୍ରକାର ପ୍ରଶ୍ନ ରହେ ନାହିଁ? ଦୀର୍ଘ ଉତ୍ତରମୂଳକ ରୁହେ, କ୍ଷୁଦ୍ର ଉତ୍ତରମୂଳକ ରୁହେ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ରୁହେ। ଯାହା ଜାଣ ଲେଖ, ତାହା ରୁହେ ନାହିଁ। ଶୂନ୍ୟ ସ୍ଥାନ ପୂରଣ କରିବା କେଉଁ ପ୍ରକାର ପ୍ରଶ୍ନ? ଶୂନ୍ୟ ସ୍ଥାନ ପୂରଣ କରିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବା ବସ୍ତୁନିଷ୍ଠ ପ୍ରଶ୍ନ। ମେଳକ ପ୍ରଶ୍ନରେ ଗୋଟିଏ ସ୍ତମ୍ଭରେ ଯେତୋଟି ପ୍ରଶ୍ନ ଥାଏ, ଅନ୍ୟ ସ୍ତମ୍ଭରେ ଗୋଟେ ଅଧିକ ଥାଏ। ଥାଏ କି ନାହିଁ ଫ୍ରେଣ୍ଡସ୍? ତ ଆପଣ ସବୁ ଗୁଡ଼ିକ ମ୍ୟାଚ୍ କରିଦବା ପରେ ଗୋଟେ ବଳି ପଡେ କି ନାହିଁ? ସେ ଯୋଉ ବଳି ପଡେ ଗୋଟେ, ତାକୁ ଆମେ କଣ କହିବା? ଯେମିତି ବହୁ ବିକଳ୍ପ ବା ମଲ୍ଟିପୁଲ ଚଏସ ରେ ଗୋଟିଏ ଉତ୍ତର ଏଣ୍ଡ ତିନୋଟି ଭୁଲ ଉତ୍ତର ଥାଏ, ତ ସେଇ ତିନୋଟି ଭୁଲ ଉତ୍ତରକୁ ବିକ୍ଷେପକ ବୋଲି କୁହନ୍ତି। ଠିକ ସେମିତି ମେଳକ ପ୍ରଶ୍ନରେ ଲେଖିନେବେ ଫ୍ରେଣ୍ଡସ୍, ଯୋଉ ଗୋଟେ ବଳି ପଡେ ତାକୁ ଭ୍ରାମକ ବୋଲି କୁହନ୍ତି। କଣ କହନ୍ତି? ଭ୍ରାମକ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ପରେ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ କଣ କହନ୍ତି? ଗୋଟିଏ ପାଠ ପରେ ପରେ ପୋର୍ଟଫୋଲିଓ, ଏକକ ପରୀକ୍ଷଣ, ସମନ୍ୱୟୀ, ଉପଲବ୍ଧି ପରୀକ୍ଷଣ। ଏକକ ପରୀକ୍ଷଣ ବା ୟୁନିଟ ଟେଷ୍ଟ ବୋଲି କୁହନ୍ତି। ପୃଥିବୀ ରବି ତେଜ ଗ୍ରାସେ, ଏଥିରେ ରବି ର ଅର୍ଥ ସୂର୍ଯ୍ୟ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆପ ରିଣ ପାଣି। ମଣ୍ଡୁକର ଅର୍ଥ କଣ? ବେଙ୍ଗ। ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ କଣ? ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ ଭଗବାନ ଦାସ। ଜଗନ୍ନାଥ ଦାସଙ୍କର ପିତାଙ୍କର ନାମ ହଉଛି ଭଗବାନ ଦାସ। ବନମାଳୀ ଚରଣେ କିଙ୍କର ହେ। ଏଠାରେ ବନମାଳୀ କିଏ? ବନର ମାଳୀ ଶ୍ରୀକୃଷ୍ଣ, କବି ବନମାଳୀ, ବନରେ ଥିବା ମାଳୀ। ତ ଏଠି ବନମାଳୀ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଜୀର୍ଣ୍ଣ ଶୀର୍ଣ୍ଣ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଖାଇ ପିଇ ଜୀର୍ଣ୍ଣ କରିବା, ଶୁଖି ଶୁଖି ମରିବା, କ୍ଷୀଣ ଓ ଦୁର୍ବଳ, ସୁସ୍ଥ ସବଳ। ତ ଜୀର୍ଣ୍ଣ ଶୀର୍ଣ୍ଣ ହଉଛି ଆପଣଙ୍କର କ୍ଷୀଣ ଓ ଦୁର୍ବଳ। The Child's Easy First Grammar ଏ ବହିର ଲେଖକ କିଏ? ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ, ହର୍ନବି। ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ହରିହର। ଯେ ଯାହାର ହିତ କରେ ନହେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଏଠାରେ ନିମକ ହାରାମ ଶବ୍ଦ କେଉଁ ଅର୍ଥକୁ ପ୍ରକାଶ କରେ? ଯେ ଯାହାର ହିତ କରେ ନ ନେଲେ ତା ନାମ। ଯଦି ଆପଣଙ୍କର ଜଣେ ଆପଣଙ୍କୁ ଜଣେ ସାହାଯ୍ୟ କରୁଛି, ଆପଣ ତା ନାଁ ନେବେ ନାହିଁ। ଆମ୍ଭ ଦେଶେ କହେ ତାକୁ ନିମକ ହାରାମ, ତା ଅର୍ଥ ହଉଛି କୃତଘ୍ନ। କଣ କହନ୍ତି ତାକୁ? କୃତଘ୍ନ ବୋଲି କୁହନ୍ତି। ଜଣଙ୍କର ହେଲ୍ପ ପାଇକି ଆପଣ ଯଦି ତାକୁ ଭୁଲିଗଲେ, ତା ନାଁକୁ ନ ନେଲେ, ଆପଣଙ୍କୁ କୃତଘ୍ନ ବୋଲି କୁହାଯିବ। ଆପଣଙ୍କର ବାର୍ଟ୍ରାଣ୍ଡ ରସେଲ କେଉଁଠାରେ ଅଧ୍ୟାପନା କରୁଥିଲେ? ରେଭେନ୍ସା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, କେମ୍ବ୍ରିଜ, ହାର୍ଭାର୍ଡ। ଆପଣଙ୍କର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ରଚନା କେତେ ପ୍ରକାର? 6 ପ୍ରକାର, 4 ପ୍ରକାର, 5 ପ୍ରକାର, 2 ପ୍ରକାର। ମୁକ୍ତ ରଚନା, ସୂଚନାତ୍ମକ ରଚନା। ଯେତେବେଳେ ଆପଣଙ୍କୁ କୁହାଯିବ ବିଦ୍ୟାଳୟ ବିଷୟରେ ରଚନା ଲେଖ, ତାହା ମୁକ୍ତ ରଚନା। ଯେତେବେଳେ ଆପଣଙ୍କୁ ସୂଚନା ଦେଇ ଦିଆଯିବ ବିଦ୍ୟାଳୟର ପ୍ରକୋଷ୍ଠ, ଖେଳ ପଡିଆ, ଆପଣଙ୍କର ବଗିଚା, ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠ, ତ ତାହା ହଉଛି ସୂଚନାତ୍ମକ ରଚନା। ଯେଉଁ ରଚନା ଲେଖିବା ପାଇଁ ସୂଚନା ନଥାଏ, ତାକୁ ଆମେ ମୁକ୍ତ ରଚନା କହିଥାଉ। ଯେଉଁ ରଚନା ଲେଖିବା ପାଇଁ କିଛି ସୂଚନା ଦିଆଯାଇଥାଏ, ତାକୁ ଆମେ କଣ କହିଥାଉ? ସୂଚନାତ୍ମକ ରଚନା ବୋଲି କହିଥାଉ। ଅନୁଚ୍ଛେଦ ଲିଖନ କେତେ ପ୍ରକାର? 4 ପ୍ରକାର, 2 ପ୍ରକାର, 3 ପ୍ରକାର, 6 ପ୍ରକାର। ତ ଫ୍ରେଣ୍ଡସ୍, ଆପଣଙ୍କର ଅନୁଚ୍ଛେଦ ଲିଖନ ହଉଛି 2 ପ୍ରକାରର। କଣ କଣ?
ନା ସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲିଖନ, ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲିଖନ। ତ ସମ୍ପର୍କିତ ଶବ୍ଦ କଣ? ଧରନ୍ତୁ ଆପଣଙ୍କୁ ଦିଆଗଲା ବାଘ, ଠେକୁଆ, ହରିଣ, ବିଲୁଆ, ଜଙ୍ଗଲକୁ ନେଇ ଗୋଟେ ଅନୁଚ୍ଛେଦ ଲେଖ। ତ ଏଇଟା ସମ୍ପର୍କିତ ଶବ୍ଦ। ଯଦି ଦିଆଯିବ ବାଘ, ଠେକୁଆ, ହରିଣ, ଆକାଶ, ତାରା, ମଣିଷ, ତ ଏଗୁଡିକ ଅସମ୍ପର୍କିତ ଶବ୍ଦକୁ ନେଇ ହେଲା। ତ ଅନୁଚ୍ଛେଦ ଲିଖନ ଦୁଇ ପ୍ରକାର। ବିଶ୍ୱର ସର୍ବପ୍ରାଚୀନ ବୈୟାକରଣିକ ବା ବ୍ୟାକରଣବିତ୍ଙ୍କ ନାମ କଣ? ପତଞ୍ଜଳି, ସ୍ଫଟାୟନ, ମାନବକ, ପାଣିନି। ପାଣିନି। ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନ ପାଇଁ କେତେ ମିନିଟ ସମୟ ଦିଆଯାଏ? ସାଧାରଣତଃ ଗୋଟେ 40 ମିନିଟର ପିରିୟଡରେ 5 ମିନିଟ ଉପକ୍ରମ ପାଇଁ, 30 ମିନିଟ ଉପସ୍ଥାପନ ପାଇଁ, 5 ମିନିଟ ମୂଲ୍ୟାୟନ ପାଇଁ ଦିଆଯାଏ। 30 ମିନିଟ ଉପସ୍ଥାପନ ପାଇଁ। ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ପ୍ରଥମ ସୋପାନ ଉପକ୍ରମ, ଉପସ୍ଥାପନ, ପ୍ରୟୋଗ। ତେଣୁ ଉପକ୍ରମଟି ତାର ପ୍ରଥମ ସୋପାନ। ଟିଏଲଏମ ର ପୁରା ନାମ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ଏଣ୍ଡ ଗୋଟେ ଏକ୍ଜାମରେ ଆସେ ଟିଏଲଇ ର ପୁରା ନାମ ଟିଚିଂ ଲର୍ଣ୍ଣିଂ ଏଲିମେଣ୍ଟସ। ତ ଟିଏଲଏମ ଏଣ୍ଡ ଟିଏଲଇ ଭିତରେ ଡିଫରେନ୍ସ କଣ? ଯେତେବେଳେ ଆପଣ କିଛି ଟିଏଲଏମ ପ୍ରିପେୟାର କରିକି ଥାକରେ ରଖିଛନ୍ତି, ତାହା ଆପଣଙ୍କ ପାଇଁ ବା ପିଲାଙ୍କ ପାଇଁ ଟିଚିଂ ଲର୍ଣ୍ଣିଂ ଏଲିମେଣ୍ଟସ, ଟିଏଲଇ। ଯେତେବେଳେ ତାକୁ ପିଲାମାନେ ୟୁଜ କରୁଛନ୍ତି, ତାହା ହେଇଯିବ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବା ଟିଏଲଏମ। ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କଣ? ବିଷୟଟିକୁ ଆରମ୍ଭ କରିବା, ବିଷୟକୁ ସୁନ୍ଦର ଭାବେ ଉପସ୍ଥାପନ କରିବା, ବିଷୟ ସମ୍ପର୍କିତ ବ୍ୟାଖ୍ୟା ପ୍ରଦାନ କରିବା, କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। ବ୍ୟାକରଣ ଶିକ୍ଷାଦାନ ଶିକ୍ଷଣର କେଉଁ ପ୍ରଣାଳୀଟି ଉତ୍ତମ ପଦ୍ଧତି ବୋଲି ଅନେକ ଶିକ୍ଷାବିତ୍ ମତ ଦିଅନ୍ତି? ବ୍ୟାକରଣ ଶିକ୍ଷାଦାନର ଆରୋହ ପଦ୍ଧତିଟି ଉତ୍ତମ ପଦ୍ଧତି ବୋଲି ଅନେକ ଶିକ୍ଷାବିତ୍ ମତ ଦିଅନ୍ତି। ବ୍ୟାକରଣ ଶିକ୍ଷାଦାନ ଶିକ୍ଷଣର କେଉଁ ପଦ୍ଧତିରେ ଶିକ୍ଷକ ବହି ଧରି ପଢାନ୍ତି, ସୂତ୍ର ବୁଝି ନ ପାରିଲେ ବୁଝେଇ ଦିଅନ୍ତି? ପାଠ୍ୟ ପୁସ୍ତକ ପ୍ରଣାଳୀରେ। ଏମଏଲଇ ର ପୁରା ନାମ କଣ? ଏମଏଲଇ ତ ଆପଣଙ୍କର ମଲ୍ଟିଲିଙ୍ଗୁଆଲ ଏଜୁକେସନ, ବହୁଭାଷୀ ଶିକ୍ଷଣ, ଆପଣଙ୍କର ମଲ୍ଟି ଲିଙ୍ଗୁଆଲ ଏଜୁକେସନ, ଏମଏଲଇ। ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଲିଖନ ପୂର୍ବରୁ ପିଲାକୁ ପ୍ରାକ୍ ଲିଖନ ଦିଆଯାଏ। ବହୁତ ଗୁଡ଼ିଏ ଫୁଲକୁ ଧାଡ଼ିରେ ସଜାଅ, ଗୋଡ଼ିକୁ ଧାଡ଼ିରେ ସଜାଅ, ଗୁଲ ଗୁଲ କରିକି ଧାଡ଼ିରେ ଲେଖ। ତ ଏଗୁଡ଼ିକ ସବୁ ପ୍ରାକ୍ ଲିଖନ। ତ ଶିଶୁକୁ ଫୁଲ ଖଡି ଧରାଇ ତିନୋଟି ଓ ମଡାଇବେ, ବିନ୍ଦୁ ଯୋଡି ଚିତ୍ର ଆଙ୍କିବେ, ଗାର ଟାଣି ଚିତ୍ରରେ ରଙ୍ଗ ଦେବେ, କଲମ ଧରେଇ ଅକ୍ଷର ଲେଖିବାକୁ କହିବେ। ତ ଏଇ ତିନୋଟି ଯଥାର୍ଥ ପନ୍ଥା, ବଟ୍ କଲମ ଧରାଇ ଅକ୍ଷର ଲେଖିବାକୁ କହିବା ପ୍ରାକ୍ ଲିଖନ ପାଇଁ ଯଥାର୍ଥ ନୁହେଁ। ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ। ଚିତ୍ର ଦେଖି ଗଳ୍ପ ଲେଖିବା, ଚିତ୍ର ଦେଖି ଗଳ୍ପ ଲେଖିବା ସୃଜନାତ୍ମକ ଲିଖନ। ଗୋଟିଏ ନାମକୁ ନେଇ ଗଳ୍ପ ଲେଖିବା ସୃଜନାତ୍ମକ। ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା ସୃଜନାତ୍ମକ। ଅନୁଚ୍ଛେଦର ଅବିକଳ ନକଲ କରିକି ଉଠେଇ ଦବା, ଏଇଟା ସୃଜନାତ୍ମକ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ତ ଫ୍ରେଣ୍ଡସ୍, ପତ୍ର ଦୁଇ ପ୍ରକାର, ଔପଚାରିକ, ଅନୌପଚାରିକ। ତ ଆପଣଙ୍କର ସରକାରୀ ସ୍ତରରେ ଯୋଉ ଦରଖାସ୍ତ ଗୁଡ଼ିକ ଦିଆଯାଉଛି, ସରକାରୀ ପତ୍ର ଗୁଡ଼ିକ, ନିମନ୍ତ୍ରଣ ପତ୍ର, ବାଣିଜ୍ୟିକ ପତ୍ର, ଏଗୁଡ଼ିକ ଔପଚାରିକ। ବଟ୍ ବ୍ୟକ୍ତିଗତ ସାଙ୍ଗକୁ, ବାପା ମାକୁ ଯୋଉ ଦଉଛନ୍ତି, ତାହା ହେଉଛି ଅନୌପଚାରିକ ପତ୍ର। ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ଅବବୋଧନ, ବୋଧ ଜ୍ଞାନ ପାଇଁ ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳ ପଠନ। ଭାଷାଟି ବୁଝିବ, ଗୋଟେ ଯୋଉ ବିଷୟ ଆପଣ ନେଇଛନ୍ତି ତାର ବୋଧ ଜ୍ଞାନ ସେ ହାସଲ କରିବ ନୀରବ ପଠନରେ। କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା। ଏହା ଦ୍ୱାରା କଣ ହବ? ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ଶିକ୍ଷାର୍ଥୀମାନଙ୍କ ମନରେ ସର୍ଜନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ।
ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କଲେ ପିଲାର ବର୍ଣ୍ଣା ଶୁଦ୍ଧି କରାଯାଇପାରିବ? ଶିକ୍ଷକ ବାରମ୍ବାର ଠିକ ଶବ୍ଦଟିକୁ କଳାପଟାରେ ଲେଖିବେ, ଦେଲେ ତାର ବନାନ ଶୁଦ୍ଧି କରି ହେଇପାରିବ। ସାହିତ୍ୟର କେଉଁ ବିଭାଗ ରୁଚିବୋଧ ଓ ସୌନ୍ଦର୍ଯ୍ୟ ଚେତନାକୁ ମାର୍ଜିତ କରେ? ଗଦ୍ୟ, ଅତିରିକ୍ତ ସାହିତ୍ୟ, ନାଟକ, ପଦ୍ୟ। ତ ରୁଚିବୋଧ ଓ ସୌନ୍ଦର୍ଯ୍ୟ ପଦ୍ୟରେ ଥାଏ। ଓଡ଼ିଆ ଲିପି ଦେଖିବାକୁ କିପରି? ରେଖାକୃତି, ବର୍ଗାକାର, ବର୍ତ୍ତୁଳାକାର, ତ୍ରିଭୁଜାକାର। ବର୍ତ୍ତୁଳାକାର। ଲିଖନ ଶିଖାଇବା ପୂର୍ବରୁ କଣ ଶିଖାଇବା ଉଚିତ? ପ୍ରାକ୍ ଲିଖନ, ପ୍ରାକ୍ କଥନ, ପ୍ରାକ୍ ପଠନ, ପ୍ରାକ୍ ଶ୍ରବଣ। ଲିଖନ ଶିଖାଇବା ପୂର୍ବରୁ ପ୍ରାକ୍ ଲିଖନ ଆବଶ୍ୟକ। ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଗୋଟିଏ ବିଷୟର ଭାବବୋଧ ପାଇଁ ନୀରବ ପଠନ କରାଯାଇଥାଏ। ନୀରବ ପଠନ କେଉଁଠାରେ ଅଧିକ କରାଯାଏ? ପ୍ରେକ୍ଷାଳୟରେ, ପାଠାଗାରରେ, ଖେଳ ପଡ଼ିଆରେ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ। ପାଠାଗାରରେ ନୀରବ ପଠନ କରାଯାଇଥାଏ ଅଧିକ ମାତ୍ରାରେ। ଶିକ୍ଷାର୍ଥୀମାନଙ୍କର କେଉଁ ଜ୍ଞାନକୁ ଆଧାର କରି ବିଷୟ ପ୍ରବେଶ କରାଯାଏ? ଗୋଟିଏ ନୂତନ ବିଷୟକୁ ପ୍ରବେଶ କରିବା ପୂର୍ବରୁ ଶିକ୍ଷାର୍ଥୀଙ୍କର କେଉଁ ଜ୍ଞାନକୁ ଆପଣ ଆଧାର କରିବେ? ଲିଖନ ଜ୍ଞାନ, ପୂର୍ବ ଜ୍ଞାନ, ପଠନ ଜ୍ଞାନ, ବୋଧ ଶକ୍ତି। ପୂର୍ବ ଜ୍ଞାନ। ଉପକ୍ରମ ସୋପାନ ଶେଷରେ ଶିକ୍ଷକ ଶିକ୍ଷୟିତ୍ରୀ କଣ କରନ୍ତି? ଉପସ୍ଥାପନ, ମୂଲ୍ୟାୟନ, ଉଦ୍ଦେଶ୍ୟ ଜ୍ଞାପନ, ଲବ୍ଧ ଜ୍ଞାନ ପରୀକ୍ଷା। ଉପକ୍ରମ ସୋପାନର ଶେଷରେ ଶିକ୍ଷକ ଶିକ୍ଷୟିତ୍ରୀ ଉଦ୍ଦେଶ୍ୟ ଜ୍ଞାପନ କରି ଉପସ୍ଥାପନକୁ ଯାଆନ୍ତି। ବହୁତ ଥର କ୍ୱେଶ୍ଚେନ୍ ଆସେ, ଉଦ୍ଦେଶ୍ୟ ଜ୍ଞାପନ ବା ପ୍ରସଙ୍ଗରେ ଉପନୀତକରଣ କୋଉ ଷ୍ଟେଜରେ ହୁଏ? ବହୁତ ଜଣ କନଫ୍ୟୁଜ ହୁଅନ୍ତି। ତ ଆପଣମାନେ ଆଦୌ ବି କନଫ୍ୟୁଜ ହେବେ ନାହିଁ, ଏହା ଉପକ୍ରମ ସୋପାନରେ ହୁଏ। ଶିକ୍ଷଣ ପାଇଁ ସାଧାରଣତଃ ତିନୋଟି ସୋପାନ ଅନୁସରଣ କରାଯାଏ: ଉପକ୍ରମ, ଉପସ୍ଥାପନ, ପ୍ରୟୋଗ। ଉପନ୍ୟାସ, ଗଳ୍ପ, କବିତା, ନାଟକ ପ୍ରଭୃତି ପଠନ କରିବା କେଉଁ ପଠନର ଅନ୍ତର୍ଭୁକ୍ତ? ଏଗୁଡ଼ିକ ପିଲା ତାର ଆନନ୍ଦ ପାଇଁ ପଢିଥିବାରୁ ଏହା ହେଉଛି ବ୍ୟାପକ ପଠନ। ଆନ୍ସର ହେଇଯିବ ସି। ଜାତୀୟ ପାଠ୍ୟକ୍ରମ ଆଧାର କେବେ ପ୍ରଚଳନ ହୋଇଥିଲା? ଜାତୀୟ ପାଠ୍ୟକ୍ରମ ଆଧାର NCF 2005, ଏବେ ନିକଟ ଅତୀତରେ 2023ରେ ହେଇଛି। ରାଜ୍ୟ ପାଠ୍ୟକ୍ରମ ଆଧାର SCF ବା OCF 2007, ଏବେ ଆପଣଙ୍କର 2025ରେ ପୁଣି OCF ହୋଇଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର 100ରୁ 150 ଶବ୍ଦ ମଧ୍ୟରେ ହେବା ଉଚିତ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର 30ରୁ 50 ଶବ୍ଦ ମଧ୍ୟରେ ହେବା ଆବଶ୍ୟକ। ଏକକ ପରୀକ୍ଷଣରେ ଗୋଟିଏ ଶିକ୍ଷାବର୍ଷକୁ ଯୋଉ ମୁଖ୍ୟ ଏକକରେ ଭାଗ କରାଯାଏ, ତାହା କେତୋଟି? ତିନୋଟି ମୁଖ୍ୟ ଏକକ। ଗଠନମୂଳକ ମୂଲ୍ୟାୟନ କାହାକୁ କହନ୍ତି? ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। ଉପଲବ୍ଧି ପରୀକ୍ଷଣ ପାଠ୍ୟକ୍ରମ ସହ ଜଡ଼ିତ। କେଉଁ ପ୍ରଶ୍ନ ତିଆରି ବେଳେ କିଏ, କଣ, କେତେବେଳେ, କେଉଁଠି ପ୍ରଭୃତି ଶବ୍ଦ ବ୍ୟବହାର କରାଯାଏ? କିଏ, କଣ, କେତେବେଳେ, କେଉଁଠି ଆପଣଙ୍କର ଜ୍ଞାନାତ୍ମକରେ ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଏଇଠି ଯୋଉ 150 କ୍ୱେଶ୍ଚେନ୍ ମୁଁ ଆପଣଙ୍କ ପାଇଁ ଆଣିଛି, ଆପଣଙ୍କର ଏଇଟା ଗୋଟେ କମ୍ପ୍ଲିଟ ରିଭିଜନ କ୍ଲାସ। ଏଇଟା complete marathon, complete revision class. ସିଂହ ଚିହ୍ନିତ ଆସନ ଗୋଟିଏ ଶବ୍ଦରେ ଲେଖିଲେ କଣ ହେବ? ଏହା କି ପ୍ରକାର ପ୍ରଶ୍ନ? ଏହା ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ। ସିପେଇ ସାଆନ୍ତରା କାହିଁକି ଆମର ପରିଚିତ? ଏହା କେଉଁ ପ୍ରକାର ପ୍ରଶ୍ନ? କାହିଁକି ଅଛି ମାନେ ବୋଧାତ୍ମକ।